Welcome back children, once again to my channel. ଛୁଆମାନେ, ଆଜି ଦଶମ ଶ୍ରେଣୀର 1B ଏଠି ଲେଖା ଅଛି ଛୁଆମାନେ, ଦଶମ ଗଣିତ 1B 1 ନମ୍ବର 2 I ଦେଖିବା। ମୁଁ ବୁଝାଇ ଦେଇଥିଲି ଛୁଆମାନେ ପୂର୍ବ ଭିଡ଼ିଓରେ, ସମାଧାନ କଲେ କ୍ଲାସ୍ 10ରେ ଆମେ ଦୁଇ ପ୍ରକାର ବୁଝୁ, ସହ ସମୀକରଣ ସମାଧାନ ଆଉ ହେଲା ପୂର୍ଣ୍ଣବର୍ଗ, ଯେଟା ତୁମର ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ହେବ ନହେଲେ ସହ ସମୀକରଣ ସମାଧାନ। ସହ ସମୀକରଣ ସମାଧାନ ଦୁଇଟା ସମୀକରଣ ଦେଖାଯାଉଛି ଛୁଆମାନେ। ଆଉ ୟାକୁ ସମାଧାନ କରିବା ପାଇଁ ପ୍ରତିକ୍ଷେପଣ, ଅପସରଣ ଆଉ ବଜ୍ରଗଣନ, କିନ୍ତୁ ଏହାକୁ କର ଆମେ କ'ଣ ପ୍ରତିକ୍ଷେପଣ ପ୍ରଣାଳୀରେ। କାହିଁକି 1 ନମ୍ବରଟା ପ୍ରତିକ୍ଷେପଣ ପ୍ରଣାଳୀରେ କରିବାକୁ କୁହାଯାଇଛି। ପ୍ରତିକ୍ଷେପଣ ପ୍ରଣାଳୀ କରିବା ପାଇଁ ମୁଁ କହିଥିଲି, ଭଲ ଶୁଣ ଛୁଆମାନେ, ଇକ୍ୱେସନ୍ ଯେଉଁ ଆମର C1ଟା, ଏଇଟା C1, ଏଟା A1, ଏଟା B1, C1, ଏଟା A2, B2, C2, ଏଟାକୁ ଏସ୍ ବାଁ ରଖିବା ଦରକାର ଥିଲା। ଏ ବାଁରେ ସବୁ ଅଛି, ହେଲା, ଇଏ ବି ବାଁ ପଟକୁ ରହିଛି, ରାଇଟ୍ ଛୁଆମାନେ? ଏବେ ଡାଇରେକ୍ଟ ମୁଁ ଲେଖିଥିଲି ଏଇଟା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 1, ଇଏ ଥାଉ ଇକ୍ୱେସନ୍ 0 ଇକ୍ୱାଲ୍ ଟୁ ଏଇଟା ଇକ୍ୱେସନ୍ 2, ରାଇଟ୍? ଇକ୍ୱେସନ୍ 1 2 କଲା ବେଳେ କେବଳ ପ୍ରତିକ୍ଷେପଣ ପ୍ରଣାଳୀରେ ଛୁଆମାନେ ଇକ୍ୱେସନ୍ 2 ନିର୍ଣ୍ଣୟ 3 ନିର୍ଣ୍ଣୟ କରାଯାଏ, ହେଲା। ଆଉ ମୁଁ କହିଥିଲି ଏଠାରୁ ଇକ୍ୱେସନ୍ 1 ବା 2ରୁ ଆମକୁ ଏକ୍ସ ବା ୱାଇର ମୂଲ୍ୟ କାଢ଼ିବାକୁ ପଡ଼ିବ, ଯାହାକୁ ଇକ୍ୱେସନ୍ 3 କରିବାକୁ ପଡ଼ିବ। ଯଦି ମୁଁ ଏଠି କାହାର କାଢ଼ିବି, ୱାଇର କାଢ଼ିବି, ତାହେଲେ ଏକ୍ସ ହେଲା ନା। ତାହେଲେ ଦେଖ ଛୁଆମାନେ, ଡାଇରେକ୍ଟ ୱାଇ କାଢ଼ିବି, ସମାଧାନ କରିବା 2x minus 5y plus 8 equal to 0 ମୁଁ ଉତାରିଦେଲି, ରାଇଟ୍ ଛୁଆମାନେ? ଲାଇନ୍ ବାଇ ଲାଇନ୍ ଶୁଣ ଛୁଆମାନେ, ଆଉ ବୁଝ। ଏବେ ଦେଖ ଛୁଆମାନେ, ଆମର ମୁଁ କ'ଣ କହିଲି, ଏଠି ୱାଇର କାଢ଼ିବି, ତାହେଲେ ଏକ୍ସର ମୂଲ୍ୟ ଆଗରେ ଆସିବ, ୟାର ତ ମୋତେ ଆଗରେ ପଠେଇଦେବ କି 8 ଅଛି, ତାକୁ ପଠେଇଦେବି, ନହେଲେ ଡାଇରେକ୍ଟ ମାଇନସ୍ 5 ଆସିଲେ ପୁଣି ଡାଇରେକ୍ଟ ବି କରିପାରିବି। ଏବେ ସମାନ ଏପଟକୁ ଆସିଲା ମାନେ ମୁଁ କହିଥିଲି କ'ଣ ହେବ ଛୁଆମାନେ, ଯୁକ୍ତ ଥିଲେ ବିଯୁକ୍ତ, ବିଯୁକ୍ତ ଥିଲେ ଯୁକ୍ତ, ଆଉ ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ, ଆଉ ବର୍ଗ ଥିଲେ ବର୍ଗମୂଳ, ବର୍ଗମୂଳ ଥିଲେ ବର୍ଗ। ଏହା ତାପରେ ଦେଖିବା ଥିଲେ ଟୁ ଏକ୍ସଟା ଆଗରେ ବିଜୟଟା ପଠାଏ, ଟୁ ଏକ୍ସଟା plus two x minus two plus ଏଇଟଟା ମାଇନସ୍ ଏଇଟ୍ ହେବ। ତାହେଲେ ଏନୁ ମୁଁ ମାଇନସ୍ ଟୁ ଏକ୍ସ ଆଣିଲି, ଟୁ ଏକ୍ସଟା ମାଇନସ୍ ଟୁ ଏକ୍ସ ପ୍ଲସ୍ ଏଇଟଟା ମାଇନସ୍ ଏଇଟ୍ ହେଲା। ବୁଝିଲା ଛୁଆମାନେ? ହଁ, ନ ବୁଝିଲେ କ'ଣ ଲେଖ ସାର୍, ବୁଝି ହେଉନି। ତାହେଲେ କ'ଣ କରିବ, ମାଇନସ୍ ଫାଇଭ୍ ଲେଖିଲି ଛୁଆମାନେ, ଏଠି ମାଇନସ୍ କମନ୍ ନେଇ ନିଏ, ଟୁ ଏକ୍ସ ପ୍ଲସ୍ ଏଇଟ୍ ହେବ, କାହିଁ ଏଠି ମାଇନସ୍ କାଢ଼ିଲି, ଏଠି ମାଇନସ୍ କାଢ଼ିଲି। ଏବେ ତୁମମାନଙ୍କ ମନରେ ପ୍ରଶ୍ନ ଆସିବ କାହିଁକି ମୁଁ ମାଇନସ୍ କମନ୍ ନେଲି। ମାଇନସ୍ କାଢ଼ିବାର ଅଛି ମାନେ ଏପଟ ଯେଉଁ ମାଇନସ୍ଟା ଇଏ କ୍ୟାନସେଲ୍ ହେଇଯିବ, ହେଲା, ତ କାଢ଼ିବା ଜରୁରୀ ହେଲା, ଇଏ ମାଇନସ୍ କାଟିଦେଲେ ପ୍ଲସ୍ ହେଇଗଲା, ହେଲା ନା। ତାହେଲେ ଫାଇଭ୍ ୱାଇ ସମାନ କେତେ ହେଲା କି, ଆଉ ୱାଇ ସମାନ ଲେଖିପାରିବି two x plus eight by five. ଇଏ ହେଲା କ'ଣ ଇକ୍ୱେସନ୍ 3 ହେଲା ଛୁଆମାନେ। ଯେମିତି ଇକ୍ୱେସନ୍ 3 ଆସିଲା, ଏହାକୁ କେଉଁଠି ପ୍ରୟୋଗ କରିବ ଛୁଆମାନେ, ଇକ୍ୱେସନ୍ 2ରେ। କାହିଁକି ଇକ୍ୱେସନ୍ 1ରୁ କ'ଣ କଢ଼ା ହେଇଥିଲା, ଇକ୍ୱେସନ୍ 3 କଢ଼ା ହେଇଛି, ଏହା ଧ୍ୟାନ ଦେବ। ତାହେଲେ ମୁଁ ଲେଖିବି ଏବେ ଛୁଆମାନେ ଟିକେ ୱାର ମୂଲ୍ୟ ଇକ୍ୱେସନ୍ 3 ରେ ପ୍ରୟୋଗ କଲେ ହେଇଗଲା। ଇକ୍ୱେସନ୍ 3 କିଏ ଇଏ ଛୁଆମାନେ, ୟାକୁ ଉତାର ଦିଅ ମୁଁ ଏପଟେ। ତାହେଲେ ମୁଁ ଏଠି ଲେଖିଦିଏ ଇକ୍ୱେସନ୍ 3 ଏକ୍ସ ମାଇନସ୍ 4। ଏବେ ଦେଖ ମୁଁ କହିଥିଲି ନା ୱାଇ ଜାଗାରେ ଯେହେତୁ ପକେଇବି ଏଠି ବ୍ରାକେଟ୍ କରିଦେବି, ଫୋର୍ ୱାଇ ଜାଗାରେ ୱାଇକୁ ବ୍ରାକେଟ୍ କରିବା ଜରୁରୀ ଏଟା, ପ୍ଲସ୍ ସେଭେନ୍ ଇକ୍ୱାଲ୍ ଟୁ 0। କାହିଁକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଏହାଦ୍ୱାରା ଜଣାପଡ଼ିବ ଯେ ୱାଇ ଜାଗାରେ ଆମେ ପୁଟ୍ କରିବୁ। ତାହେଲେ ଏକ୍ସ ଲେଖିଲି ମୁଁ ଫୋର୍ ଇଣ୍ଟୁ ୱାଇ ଜାଗାରେ two x plus eight by five ହେଲା ଛୁଆମାନେ, ପ୍ଲସ୍ ସେଭେନ୍ ଇକ୍ୱାଲ୍ ଟୁ 0। ଏବେ ଏଇ ଜାଗାରେ କିଛି ପିଲା ଭୁଲ କରନ୍ତି, ଏଇଠି ଏଟା ଯେଉଁ ସ୍ଥାନ ପିଲାମାନେ ଏଇଠି କିଛି ଭୁଲ କରନ୍ତି, ତେଣୁ ଧ୍ୟାନ ଶୁଣ ଛୁଆମାନେ। ଏବେ କିଛି ପିଲା କ'ଣ କରିବେ, ୟାକୁ ମିଶାଣ କରିବେ, ଯୋଗ କରିବେ। ଦେଖ ଛୁଆମାନେ, ଏଠି କିଛି ନାହିଁ, ଏଠି ଗୁଣନ ଅଛି, ମାନେ ୟାର ତ ଗୁଣନ ଅଛି, ହେଲା, ଇଏ ହାତ ଗୁଣନ ଆଗରେ ହେବ, ବିଯୁକ୍ତ ଅଛି, ଗୁଣନ ଅଛି, ଯୁକ୍ତ ଅଛି, ତାହେଲେ ଡେଫିନେଟଲି ଆଗରେ କ'ଣ ହେବ, ଆଗରେ ଗୁଣନ ହେବ, ତାପରେ ଯୁକ୍ତ ବିଯୁକ୍ତ। ତାହେଲେ ୟାକୁ ଗୁଣନ କାମ ଆଗରେ କରିଦିଅ ଛୁଆମାନେ, ହେଲା ନା। ତାହେଲେ ମୁଁ 5 ମୁଁ ଏଠି ଲେଖିଦିଏ, ଏ ଏକ୍ସ କୁ ଏକ୍ସ ଏଠି ଲେଖା ଥାଉ, ହେଲା ନା। ଏଟା ମୁଁ ମାଇନସ୍ ଫୋର୍ ଇଣ୍ଟୁ ଟୁ କେତେ ହେଲା, ମାଇନସ୍ ଫୋର୍ ଏକ୍ସ, ସରି, ଇଏ ଚାରି ଦୁଣ କେତେ ଆଠ, ଏଇଟ୍ ଏକ୍ସ ଲେଖିଲି, ରାଇଟ୍।
ମାଇନସ୍ 4 ଇଣ୍ଟୁ ପ୍ଲସ୍ 8 କେତେ ହେଲା? 4 8 32, ମାଇନସ୍ 32, 32 ହେଲା ନା? ଆସିଗଲା ମାନେ ଇଏ ପ୍ଲସ୍ 17, ୟାକୁ ଛୁଇଁବାର ନାହିଁ, ଏପଟେ ଥାଉ, କାହିଁକି ଗୁଣ କାମ ଆଗରେ କରିଦେଲି। ଏବେ ଆମକୁ କ'ଣ କରିବି? ଲସାଗୁ ନେଇକି ୟାକୁ ଆଉ ୟାକୁ ମିଶାଣ ଫେଡ଼ାଣ, ୟାକୁ ଫେଡ଼ାଣ କରିବି, ୟାକୁ ମିଶାଣ କରିବି, ମାନେ ୟା ଉପରେ ବିୟୋଗ ହେବ, ୟା ଉପରେ ଯୋଗ ହେବ। ତ ଡାଇରେକ୍ଟ ମୁଁ ମିଶେଇ ପାରିବି। ଲସାଗୁ 5 ନେଇକି, ଲସାଗୁ ନେଲି 5। ଏବେ ମୁଁ କହିଥିଲି ପୂର୍ଣ୍ଣ ସଂଖ୍ୟା ଇଏ ଏ ପ୍ରକାର ବିଭକ୍ତ ସଂଖ୍ୟା, ଇଏ ପୂର୍ଣ୍ଣ ସଂଖ୍ୟା ରହୁଛି। ପୂର୍ଣ୍ଣ ସଂଖ୍ୟା ବିଭକ୍ତ ଆମେ ଯେତେବେଳେ ଯୋଗ ବା ବିୟୋଗ କରୁନା ମାନେ ଡାଇରେକ୍ଟ ମନେ ରଖ, ସିଧା ୟାକୁ ଆମେ ଗୁଣ କରିଦେବା। 5 ଇଣ୍ଟୁ କେତେ ହେଲା? 5x। ଇଏ ଅଛି ତୁମର 8x, ଇଏ ମାଇନସ୍ 32 ଅଛି, ଇଏ 7 55 ହେଲା 35 ହେଲା ନା? 7 55 35, ଇଏ 35 ହେଲା, ଇକ୍ୱାଲ୍ ଟୁ 0। ତେବେ ଏବେ କେତେ ହେଲା? 8 8x ରୁ 5 ଗଲେ କେତେ ହେଲା? 3x, minus 3x ହେଲା। 35 32 ଗଲେ କେତେ ହେଲା? 3, 3 ବାଇ 5 ଇକ୍ୱାଲ୍ ଟୁ 0। ଏବେ ତୁମେ ୟାକୁ ବଜ୍ରଗୁଣ କରିବ ହେଲେ minus 3x plus 3 equal to 5 ଗୁଣ 0 0 କେତେ ହେବ? 0 ହେବ। ଏବେ ମାଇନସ୍ 3x ସମାନ ମୁଁ ଲେଖିପାରିବି ଏକ୍ସ ସମାନ ପ୍ଲସ୍ 3ଟା କ'ଣ ଆସିବ? ମାଇନସ୍ 3 ହେବ, ମାଇନସ୍ ମାଇନସ୍ କେତେ ହେଇଯାବ? ଏକ୍ସ ଇକ୍ୱାଲ୍ ଟୁ ହେବ 3 ବାଇ 3 ସମାନ କେତେ ହେବ? 1। ଏକ୍ସର ମୂଲ୍ୟ ଆସିଲା 1। ଏବେ ଏକ୍ସର ମୂଲ୍ୟ ଇକ୍ୱେସନ୍ 1 ପ୍ରୟୋଗ କରିଦେବା ଏପଟେ, ହଁ। ଏକ୍ସର ମୂଲ୍ୟ ମୁଁ ଏଠି ପକେଇଦେବି ହେଲେ ଏପଟେ ଲେଖିପାରିବ ଏକ୍ସର ମୂଲ୍ୟ ଏଠି ପକେଇବି ଛୁଆମାନେ ଇକ୍ୱେସନ୍ 3ରେ, ଭୁଲ ବନାଇଛ, ଇକ୍ୱେସନ୍ 3ରେ ପକେଇବ ହେଲା। ୱାଇ ସମାନ କେତେ ଅଛି ଏଠି ଲେଖିବ ଇକ୍ୱେସନ୍ 3ରେ ହେଲା। ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଲେଖିଦେବ, ମୁଁ ପ୍ରୟୋଗ କଲେ ଲେଖୁନାହିଁ, ଲେଖିବ ସିଧା 2x plus 8 by 5 ହେଲା ନା? ଏଟାକୁ ଯଦି ମୁଁ ଏପଟେ ଲେଖେ, ଏକ୍ସ ଜାଗାରେ ମୁଁ କେତେ ଲେଖିବି ଏବେ? 1। ତାହେଲେ ଏକ୍ସ ଜାଗାରେ ମୁଁ ଲେଖିବି 1 ଲେଖିଲି, ଏ ବ୍ରେକେଟ୍ କରିଦିଏ, ତାପରେ ପ୍ଲସ୍ 8 ଅଛି ବାଇ 5 କେତେ ହେଲା? 8 କେ 8, 8 2 କେ 2, ସରି, ଯୁକ୍ତ 8 କେତେ ହେଲା? ବାଇ 5 ହେଲା ନା? 8 2 କେତେ ହେଲା? 10, 10 ବିଭକ୍ତ 5 ହେଲା, 5 ଦୁଣେ 10 ହେଇଗଲା ନା ଛୁଆମାନେ? ଉତ୍ତର ହେଇଗଲା। ଏବେ ତୁମେ ଆରାମସେ ଲେଖିପାରିବ ସମାଧାନଟି, ହେଲା ନା ଛୁଆମାନେ? ଆରାମସେ ତୁମେ ଲେଖିପାରିବ ସମାଧାନଟି। ସମାଧାନଟି କେତେ ଛୁଆମାନେ? ଏକ୍ସ ହେଲା ଆସୁଛି କେତେ ତୁମର ଏଠାରେ? ଏକ୍ସ ଭ୍ୟାଲୁ ଏଠି କେତେ? 1 ଆସିଲା ନା? ଇଏ ଆସିଲା 1 ଆଉ ଇଏ ଆସିଲା 2 ହେଲା। ଆଉ ୟାକୁ ଜାଣିବା ପାଇଁ ଯେ ଭୁଲ ହେଇଛି କି ଠିକ୍ ହେଇଛି, ୟାକୁ ପୁଟ୍ କରି ଦେଖିବ। ଏକ ଜାଗାରେ 1 ପକାଅ ନା, 2 କେ 2, ଆଉ ଇଏ ୱାଇ ଜାଗାରେ 2 ପକେଇଲେ 2 କେ 2 5 2 10 ହେଲା ନା? 10 2 ଗଲେ 8, ଏଟା ମାଇନସ୍ 8 ହେଉଛି ହେଲା ନା? ମାଇନସ୍ 8 ପ୍ଲସ୍ 0 ଠିକ୍ ହେଉଛି ହେଲା। ଏ ସମାନ ଏଠି ବି ଏଇ ଇକ୍ୱେସନଟା ବି ହେଇଗଲା। ଦଶମ ଗଣିତ 1B 1 ନମ୍ବର 2 I ଦେଖିବା। ମୁଁ ବୁଝେଇ ଦେଇଥିଲି ଛୁଆମାନେ ପୂର୍ବ ଭିଡ଼ିଓରେ, ସମାଧାନ କଲେ କ୍ଲାସ୍ 10ରେ ଆମେ ଦୁଇ ପ୍ରକାର ବୁଝୁ, ସହ ସମୀକରଣ ସମାଧାନ ଆଉ ହେଲା ପୂର୍ଣ୍ଣବର୍ଗ, ଯେଟା ତୁମର ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ହେବ ନହେଲେ ସହ ସମୀକରଣ ସମାଧାନ। ସହ ସମୀକରଣ ସମାଧାନ ଦୁଇଟା ସମୀକରଣ ଦେଖାଯାଉଛି ଛୁଆମାନେ। ଆଉ ୟାକୁ ସମାଧାନ କରିବା ପାଇଁ ପ୍ରତିକ୍ଷେପଣ, ଅପସାରଣ ଆଉ ବଜ୍ରଗଣନ, କିନ୍ତୁ ଏହାକୁ କର ଆମେ କ'ଣ ପ୍ରତିକ୍ଷେପଣ ପ୍ରଣାଳୀରେ। କାହିଁକି 1 ନମ୍ବରଟା ପ୍ରତିକ୍ଷେପଣ ପ୍ରଣାଳୀରେ କରିବାକୁ କୁହାଯାଇଛି। ପ୍ରତିକ୍ଷେପଣ ପ୍ରଣାଳୀ କରିବା ପାଇଁ ମୁଁ କହିଥିଲି ଭଲ ଶୁଣ ଛୁଆମାନେ, ଇକ୍ୱେସନ୍ ଯେଉଁ ଆମର C1ଟା, ଏଇଟା C1, ଏଟା A1, ଏଟା B1, C1, ଏଟା A2, B2, C2, ଏଟାକୁ ଏସ୍ ବାଁ ରଖିବା ଦରକାର ଥିଲା। ଏ ବାଁରେ ସବୁ ଅଛି ହେଲା, ଇଏ ବି ବାଁ ପଟକୁ ରହିଛି, ରାଇଟ୍ ଛୁଆମାନେ? ଏବେ ଡାଇରେକ୍ଟ ମୁଁ ଲେଖିଥିଲି ଏଇଟା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 1, ଇଏ ଥାଉ ଇକ୍ୱେସନ୍ 0 ଇକ୍ୱାଲ୍ ଟୁ ଏଇଟା ଇକ୍ୱେସନ୍ 2, ରାଇଟ୍? ଇକ୍ୱେସନ୍ 1 2 କଲା ପରେ କେବଳ ପ୍ରତିକ୍ଷେପଣ ପ୍ରଣାଳୀରେ ଛୁଆମାନେ ଇକ୍ୱେସନ୍ 2 ନିର୍ଣ୍ଣୟ 3 ନିର୍ଣ୍ଣୟ କରାଯାଏ, ହେଲା ନା? ଆଉ ମୁଁ କହିଥିଲି ଏଠାରୁ ଇକ୍ୱେସନ୍ 1 ବା 2ରୁ ଆମକୁ ଏକ୍ସ ବା ୱାଇର ମୂଲ୍ୟ କାଢ଼ିବାକୁ ପଡ଼ିବ, ଯାହାକୁ ଇକ୍ୱେସନ୍ 3 କରିବାକୁ ପଡ଼ିବ। ଯଦି ମୁଁ ଏଠି କାହାର କାଢ଼ିବି, ୱାଇର କାଢ଼ିବି, ତାହେଲେ ଏକ୍ସ ହେଲା ନା? ତାହେଲେ ଦେଖ ଛୁଆମାନେ, ଡାଇରେକ୍ଟ ୱାଇ କାଢ଼ିବି, ସମାଧାନ କରିବା 2x minus 5y plus 8 equal to 0 ମୁଁ ଉତାରିଦେଲି, ରାଇଟ୍ ଛୁଆମାନେ? ଲାଇନ୍ ବାଇ ଲାଇନ୍ ଶୁଣ ଛୁଆମାନେ ଆଉ ବୁଝ। ଏବେ ଦେଖ ଛୁଆମାନେ, ଆମର ମୁଁ କ'ଣ କହିଲି, ଏଠି ୱାଇର କାଢ଼ିବି, ତାହେଲେ ଏକ୍ସ ମୂଲ୍ୟ ଆଗରେ ଆସିବ। ୟାର ତ ମୋତେ ଆଗରେ ପଠେଇଦେବ କି 8 ଅଛି, ତାକୁ ପଠେଇଦେବି, ନହେଲେ ଡାଇରେକ୍ଟ -5 ଆସିଲେ ପୁଣି ଡାଇରେକ୍ଟ ବି କରିପାରିବି। ଏବେ ସମାନ ଏପଟକୁ ଆସିଲା ମାନେ ମୁଁ କହିଥିଲି କ'ଣ ଅଛି ମାନେ ଯୁକ୍ତ ଥିଲେ ବିଯୁକ୍ତ, ବିଯୁକ୍ତ ଥିଲେ ଯୁକ୍ତ, ଆଉ ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ, ଆଉ ବର୍ଗ ଥିଲେ ବର୍ଗମୂଳ, ବର୍ଗମୂଳ ଥିଲେ ବର୍ଗ। ଏହା ତାପରେ ଦେଖିବା ଥିଲେ ଟୁ ଏକ୍ସଟା ଆଗରେ ବିଜୟଟା ପଠାଏ, ଟୁ ଏକ୍ସଟା plus two x minus two plus ଏଇଟଟା minus eight ହେବ। ତାହେଲେ ଏନୁ ମୁଁ ମାଇନସ୍ ଟୁ ଏକ୍ସ ଆଣିଲି, ଟୁ ଏକ୍ସଟା ମାଇନସ୍ ଟୁ ଏକ୍ସ ପ୍ଲସ୍ ଏଇଟଟା ମାଇନସ୍ ଏଇଟ୍ ହେଲା। ବୁଝିଲା ଛୁଆମାନେ? ହଁ, ନ ବୁଝିଲେ କମେଣ୍ଟ ଲେଖ ସାର୍, ବୁଝି ହେଉନି। ତାହେଲେ କ'ଣ କରିବ? ମାଇନସ୍ ଫାଇଭ୍ ଲେଖିଲି ଛୁଆମାନେ, ଏଠି ମାଇନସ୍ କମନ୍ ନେଇ ନିଏ, ଟୁ ଏକ୍ସ ପ୍ଲସ୍ ଏଇଟ୍ ହେବ। କାହିଁ ଏଠି ମାଇନସ୍ କାଢ଼ିଲି, ଏଠି ମାଇନସ୍ କାଢ଼ିଲି। ଏବେ ତୁମମାନଙ୍କ ମନରେ ପ୍ରଶ୍ନ ଆସିବ, କାହିଁକି ମୁଁ ମାଇନସ୍ କମନ୍ ନେଲି? ମାଇନସ୍ କାଢ଼ିବା ଦ୍ୱାରା ମାନେ ଏପଟ ଯେଉଁ ମାଇନସ୍ଟା ଇଏ କ୍ୟାନସେଲ୍ ହେଇଯିବ, ହେଲା? ତ କାଢ଼ିବା ଜରୁରୀ ହେଲା, ଇଏ ମାଇନସ୍ କାଟିଦେଲି, ପ୍ଲସ୍ ହେଇଗଲା, ହେଲା ନା? ତାହେଲେ ଫାଇଭ୍ ୱାଇ ସମାନ କେତେ ହେଲା ଏତିକି, ଆଉ ୱାଇ ସମାନ ଲେଖିପାରିବି two x plus eight by five। ଇଏ ହେଲା କ'ଣ? ଇକ୍ୱେସନ୍ 3 ହେଲା ଛୁଆମାନେ। ଯେମିତି ଇକ୍ୱେସନ୍ 3 ଆସିଲା, ଏହାକୁ କେଉଁଠି ପ୍ରୟୋଗ କରିବ ଛୁଆମାନେ? ଇକ୍ୱେସନ୍ 2ରେ। କାହିଁକି ଇକ୍ୱେସନ୍ 1ରୁ କ'ଣ କଢ଼ା ହେଇଥିଲା? ଇକ୍ୱେସନ୍ 3 କଢ଼ା ହେଇଛି। ଏହା ଧ୍ୟାନ ଦେବ। ତାହେଲେ ମୁଁ ଲେଖିବି ଏବେ ଛୁଆମାନେ ଟିକେ ୱାର ମୂଲ୍ୟ ଇକ୍ୱେସନ୍ 3 ରେ ପ୍ରୟୋଗ କଲେ ହେଇଗଲା। ଇକ୍ୱେସନ୍ 3 କି ଇଏ ଛୁଆମାନେ, ୟାକୁ ଉତାର ଦିଅ ମୁଁ ଏପଟେ। ତାହେଲେ ମୁଁ ଏଠି ଲେଖିଦିଏ ଇକ୍ୱେସନ୍ 3 ଏକ୍ସ ମାଇନସ୍ 4। ଏବେ ଦେଖ, ମୁଁ କହିଥିଲି ନା ୱାଇ ଜାଗାରେ ଯେହେତୁ ପକେଇବି, ଏଠି ବ୍ରେକେଟ୍ କରିଦେବି। ଫୋର୍ ୱାଇ ଜାଗାରେ ୱାଇକୁ ବ୍ରେକେଟ୍ କରିବା ଜରୁରୀ ଏଟା। ପ୍ଲସ୍ ସେଭେନ୍ ଇକ୍ୱାଲ୍ ଟୁ 0। କାହିଁକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଏହାଦ୍ୱାରା ଜଣାପଡ଼ିବ ୱାଇ ଜାଗାରେ ଆମେ ତାହେଲେ ଏକ୍ସ ଲେଖିଲି ମୁଁ, ଫୋର୍ ଇଣ୍ଟୁ ୱାଇ ଜାଗାରେ two x plus eight by five ହେଲା ଛୁଆମାନେ, ପ୍ଲସ୍ ସେଭେନ୍ ଇକ୍ୱାଲ୍ ଟୁ 0। ଏବେ ଏଇ ଜାଗାରେ କିଛି ପିଲା ଭୁଲ କରନ୍ତି, ଏଇଠି ଏଟା ଯେଉଁ ସ୍ଥାନ ପିଲାମାନେ ଏଇଠି କିଛି ଭୁଲ କରନ୍ତି, ତେଣୁ ଧ୍ୟାନ ଶୁଣ ଛୁଆମାନେ। ଏବେ କିଛି ପିଲା କ'ଣ କରିବେ? ୟାକୁ ମିଶାଣ କରିବେ, ଯୋଗ କରିବେ। ଦେଖ ଛୁଆମାନେ, ଏଠି କିଛି ନାହିଁ, ଏଠି ଗୁଣନ ଅଛି, ମାନେ ୟାର ତ ଗୁଣନ ଅଛି, ହେଲା? ଇଏ ହାତ ଗୁଣନ ଆଗରେ ହେବ, ବିଯୁକ୍ତ ଅଛି, ଗୁଣନ ଅଛି, ଯୁକ୍ତ ଅଛି, ତାହେଲେ ଡେଫିନେଟଲି ଆଗରେ କ'ଣ ହେବ? ଆଗରେ ଗୁଣନ ହେବ, ତାପରେ ଯୁକ୍ତ ବିଯୁକ୍ତ। ତାହେଲେ ୟାକୁ ଗୁଣନ କାମ ଆଗରେ କରିଦିଅ ଛୁଆମାନେ, ହେଲା ନା? ତାହେଲେ ମୁଁ 5 ମୁଁ ଏଠି ଲେଖିଦିଏ, ଏ ଏକ୍ସ କୁ ଏକ୍ସ ଏଠି ଲେଖା ଥାଉ, ହେଲା ନା? ଏଟା ମୁଁ ମାଇନସ୍ ଫୋର୍ ଇଣ୍ଟୁ ଟୁ କେତେ ହେଲା? ମାଇନସ୍ ଫୋର୍ ଏକ୍ସ, ସରି, ଇଏ ଚାରି ଦୁଣ କେତେ? 8, ଏଇଟ୍ ଏକ୍ସ ଲେଖିଲି, ରାଇଟ୍? ମାଇନସ୍ ଫୋର୍ ଇଣ୍ଟୁ ପ୍ଲସ୍ ଏଇଟ୍ କେତେ ହେଲା? ଚାରି ଅଷ୍ଟା 32, ମାଇନସ୍ 32, 32 ହେଲା ନା? ଆସିଗଲା ମାନେ ଇଏ ପ୍ଲସ୍ 17, ୟାକୁ ଛୁଇଁବାର ନାହିଁ, ଏପଟେ ଥାଉ, କାହିଁକି ଗୁଣନ କାମ ଆଗରେ କରିଦେଲି। ଏବେ ଆମକୁ କ'ଣ କରିବି? ଲସାଗୁ ନେଇକି ୟାକୁ ଆଉ ୟାକୁ ମିଶାଣ ଫେଡ଼ାଣ, ୟାକୁ ଫେଡ଼ାଣ କରିବି, ୟାକୁ ମିଶାଣ କରିବି, ମାନେ ୟା ଉପରେ ବିୟୋଗ ହେବ, ୟା ଉପରେ ଯୋଗ ହେବ। ତା ଡାଇରେକ୍ଟ ମୁଁ ମିଶେଇ ପାରିବି। ଲସାଗୁ 5 ନେଇକି, ଲସାଗୁ ନେଲି 5। ଏବେ ମୁଁ କହିଥିଲି ପୂର୍ଣ୍ଣ ସଂଖ୍ୟା ଇଏ ଏକ ପ୍ରକାର ବିଭକ୍ତ ସଂଖ୍ୟା, ଇଏ ପୂର୍ଣ୍ଣ ସଂଖ୍ୟା ରହୁଛି। ପୂର୍ଣ୍ଣ ସଂଖ୍ୟା ବିଭକ୍ତ ଆମେ ଯେତେବେଳେ ଯୋଗ ବା ବିୟୋଗ କରୁନା ମାନେ ଡାଇରେକ୍ଟ ମନେ ରଖ, ସିଧା ୟାକୁ ଆମେ ଗୁଣନ କରିଦେବା। ଫାଇଭ୍ ଇଣ୍ଟୁ କେତେ ହେଲା? ଫାଇଭ୍ ଏକ୍ସ। ଇଏ ଅଛି ତୁମର ଏଇଟ୍ ଏକ୍ସ, ଇଏ ମାଇନସ୍ 32 ଅଛି, ଇଏ ସାତ ପଞ୍ଚାବନ ହେଲା 35, ହେଲା ନା? ସାତ ପଞ୍ଚାବନ 35, ଇଏ 35 ହେଲା, ଇକ୍ୱାଲ୍ ଟୁ 0। ତେବେ ଏବେ କେତେ ହେଲା? ଆଠ ଆଠ ଏକ୍ସରୁ ପାଞ୍ଚ ଗଲେ କେତେ ହେଲା? ତିନି ଏକ୍ସ, ମାଇନସ୍ ଥ୍ରୀ ଏକ୍ସ ହେଲା। 35 32 ଗଲେ କେତେ ହେଲା? ତିନି, ତିନି ବାଇ ଫାଇଭ୍ ଇକ୍ୱାଲ୍ ଟୁ 0। ଏବେ ତୁମେ ୟାକୁ ବଜ୍ରଗୁଣ କରିବ ହେଲେ minus three x plus three equal to ପାଞ୍ଚ ଗୁଣ ଶୂନ ଶୂନ କେତେ ହେବ? ଶୂନ ହେବ। ଏବେ ମାଇନସ୍ ଥ୍ରୀ ଏକ୍ସ ସମାନ ମୁଁ ଲେଖିପାରିବି ଏକ୍ସ ସମାନ ପ୍ଲସ୍ ଥ୍ରୀଟା କ'ଣ ଆସିବ? ମାଇନସ୍ ଥ୍ରୀ, ମାଇନସ୍ ମାଇନସ୍ କେତେ ହେଇଯାଉ? ଏକ୍ସ ଇକ୍ୱାଲ୍ ଟୁ ହେବ ଥ୍ରୀ ବାଇ ଥ୍ରୀ ସମାନ କେତେ ହେବ? ୱାନ୍। ଏକ୍ସର ମୂଲ୍ୟ ଆସିଲା ୱାନ୍। ଏବେ ଏକ୍ସର ମୂଲ୍ୟ ଇକ୍ୱେସନ୍ 1 ପ୍ରୟୋଗ କରିଦେବା ଏପଟେ, ହଁ। ଏକ୍ସର ମୂଲ୍ୟ ମୁଁ ଏଠି ପକେଇଦେବି ହେଲେ ଏପଟେ ଦେଖିପାରିବ ଏକ୍ସର ମୂଲ୍ୟ ଏଠି ପକେଇବି ଛୁଆମାନେ ଇକ୍ୱେସନ୍ 3ରେ, ଭୁଲ ବନାଇଛ, ଇକ୍ୱେସନ୍ 3ରେ ପକେଇବ, ହେଲା? ୱାଇ ସମାନ କେତେ ଅଛି ଏଠି ଲେଖିବ ଇକ୍ୱେସନ୍ 3ରେ, ହେଲା? ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଲେଖିଦେବ, ମୁଁ ପ୍ରୟୋଗ କଲେଟା ଲେଖୁନାହିଁ, ଲେଖିବ ସିଧା two x plus eight by five, ହେଲା ନା? ଏଟାକୁ ଯଦି ମୁଁ ଏପଟେ ଲେଖେ, ଏକ ଜାଗାରେ ମୁଁ କେତେ ଲେଖିବି ଏବେ? 1। ତାହେଲେ ଏକ ଜାଗାରେ ମୁଁ ଲେଖିବି 1 ଲେଖିଲି, ଏ ବ୍ରାକେଟ୍ କରିଦିଏ। ତାପରେ ପ୍ଲସ୍ 8 ଅଛି ବାଇ 5। କେତେ ହେଲା? 8 କେ 8, 8 2 କେ 2, ସରି, ଯୁକ୍ତ 8 କେତେ ହେଲା? ବାଇ 5 ହେଲା ନା? 8 2 କେତେ ହେଲା? 10। 10 ବିଭକ୍ତ 5 ହେଲା, 5 ଦୁଣେ 10 ହେଇଗଲା ନା ଛୁଆମାନେ? ଉତ୍ତର ହେଇଗଲା। ଏବେ ତୁମେ ଆରାମସେ ଲେଖିପାରିବ ସମାଧାନଟି। ହେଲା ନା ଛୁଆମାନେ? ଆରାମସେ ତୁମେ ଲେଖିପାରିବ ସମାଧାନଟି। ସମାଧାନଟି କେତେ ଛୁଆମାନେ? ଏକ୍ସ ହେଲା ଆସିଛି କେତେ ତୁମର ଏଠାରେ? ଏକ୍ସ ଭ୍ୟାଲୁ ଏଠି କେତେ? 1 ଆସିଲା ନା? ଇଏ ଆସିଲା 1 ଆଉ ଇଏ ଆସିଲା 2 ହେଲା। ଆଉ ୟାକୁ ଜାଣିବା ପାଇଁ ଯେ ଭୁଲ ହେଇଛି କି ଠିକ ହେଇଛି, ୟାକୁ ପୁଟ୍ କରି ଦେଖିବ। ଏକ ଜାଗାରେ 1 ପକାଅ ନା, 2 କେ 2, ଆଉ ଇଏ ୱାଇ ଜାଗାରେ 2 ପକେଇଲେ 2 କେ 2 5 2 10 ହେଲା ନା? 10 2 ଗଲେ 8, ଏଟା ମାଇନସ୍ 8 ହେଉଛି ହେଲା, ମାଇନସ୍ 8 ପ୍ଲସ୍ 0 ଠିକ ହେଉଛି ହେଲା। ଏ ସମାଧାନ ଏଠି ବି ଏଇ ଇକ୍ୱେସନଟା ବି ହେଇଗଲା।